ମୁକେଶ କୁମାର ପ୍ରଧାନ। ଏଟା ଟିକେ ରଖନ୍ତୁ ଜୈବିକ ସାର। ଜୈବିକ ସାର। ହଉ, ଆମେ କିପରି ନ୍ୟାଚୁରାଲ ଫାର୍ମିଂ କରୁଛୁ ଆମେ ଟିକେ ଜାଣୁ।
ଯଦି ଆମ କ୍ୟାରିରେ ଯଦି ଆମେ ଯଦି ଜୈବିକ ସାର ପକାଇବା, ତାହେଲେ ଆମ କ୍ୟାରିକୁ ଉର୍ବର କରିଥାଏ। ଯଦି ଆମେ ରାସାୟନିକ ସାର ପକାଇବା, ତାହେଲେ ରାସାୟନିକ ସାର ପକାଇବା ଦ୍ୱାରା ଆମ କ୍ୟାରିରେ ବହୁତ ଅଣୁଜୀବ ଉପକାରୀ ଅଣୁଜୀବ ଗୁଡ଼ିକ ଥିବେ, ସେଗୁଡ଼ିକ ନଷ୍ଟ ହୋଇଯିବେ। ଯଦି ଜୈବିକ ସାର ପକାଇବା ଦ୍ୱାରା ଆମେ ଭଲ ଚାଷ କରିହେବ। ବାକି ଆମେ ଯଦି ରାସାୟନିକ ସାର ପକାଇବା, ଜଲ୍ଦି ଫସଲ ହେବ ଏବଂ ବହୁତ ଶୀଘ୍ର ବଢ଼ିବ। କିନ୍ତୁ ଆମେ ଯଦି ଜୈବିକ ସାର ପକାଇବା, ଭଲ ଫସଲ ହୋଇନଥାଏ। ଓ ରାସାୟନିକ ସାର ପକାଇବା ଦ୍ୱାରା ଆମର ବହୁତ ଗୁଡ଼ିଏ ନଷ୍ଟ ହୋଇଥାଏ, ଆମ ଜମିକୁ ନଷ୍ଟ କରିଥାଏ ଓ ଆମ ଦେହ ସୁସ୍ଥ ରହେ। କିନ୍ତୁ ପୁରାତନ କାଳରେ ବହୁତ ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା ଆଗକାଳ ଲୋକମାନେ ବହୁତ ବର୍ଷ ବଞ୍ଚି ପାରୁଥିଲେ। କିନ୍ତୁ ଏବେକାର ଲୋକମାନେ ବହୁତ କମ୍ ବର୍ଷ ବଞ୍ଚିବାରେ ଲାଗିଛି, ବହୁତ କମ୍ ବର୍ଷ ବଞ୍ଚୁଛନ୍ତି। ଏବଂ ଆମେ ଯଦି ଜୈବିକ ସାର ପକାଇବା, ତାହେଲେ ଆମର ଚାଷ ଜମିରେ ଆମେ ଜଳ ଦେଲେ ବି ଜଳ ଦେବା, ବାକି କମ୍ ଜଳ ଦେଲେ ବି ଆମ ଚାଷ ଜମି ଭଲ ଭାବେ ହୋଇପାରିବ।
ଜୈବିକ ସାର ପାଇବା କେଉଁଠୁ?
ଜୈବିକ ସାର ଆମେ ଯେମିତି ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋରୁ ଗାଈଙ୍କର ବର୍ଜ୍ୟବସ୍ତୁ ଓ ଆମେ ପଚି ସଢ଼ି ଯାଇଥିବା, ଯେମିତି ପଚି ସଢ଼ି ଯାଇଥିବା ଗଛର ପତ୍ର, ଏମିତି ପ୍ରକାର ଆମେ ପାଇଥାଉ।
ଜୈବିକ ସାର ଦ୍ୱାରା ଉର୍ବର ହୁଏ କି ନାହିଁ?
ଜୈବିକ ସାର ଦ୍ୱାରା ଉର୍ବର ହୋଇଥାଏ।
ଆମେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆମେ ଯବକ୍ଷାରଜାନ ବା ୟୁରିଆ ସାର ମାରିଥାଉ, ଆମେ କ'ଣ ପାଇଁ ମାରିଥାନ୍ତି ଯେ ଗୋଟେ ଗଛ ହେଲା ବିଭିନ୍ନ ପ୍ରକାର ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ା ହେଇଛି। ହାଁ, ଯବକ୍ଷାରଜାନ ବିବନ୍ଧନ ହେଲା ସେଇ ଯେଉଁ ଗଛ ତଳରେ ଥାଏ ଯେଉଁ ବିବନ୍ଧନରେ, ସେଇଟା ଆମର କ'ଣ ସେ ଯେଉଁ ଅଣୁଜୀବ ଗୁଡ଼ିକ ଥାଆନ୍ତି, ଆମେ ବିଭିନ୍ନ ପ୍ରକାର ସାର ମାରିବା ଦ୍ୱାରା ସେଇ ଅଣୁଜୀବ ଗୁଡ଼ିକ ନଷ୍ଟ କରିଥାଉ। ହେଲା, ଠିକ୍ ଅଛି, ପ୍ରୋସିଜର୍ ହେଲା। କିନ୍ତୁ ଆଉ ଆମେ କ'ଣ ଯଦି ଆମେ ଜୈବିକ ସାର ଅଲଗା ଆଉ କେଉଁ ଉପାୟରେ ପାଇପାରିବା? ଏଇଟା ତ ଆମେ ଯେଉଁ ନିତ୍ୟ ବ୍ୟବହାର ଜିନିଷ ଆମେ ଯେଉଁଟା ଦେଖୁଛନ୍ତି, ଅଲଗା ଆଉ କିଛି ଉପାୟରେ ଆମେ ଜୈବିକ ସାର ପାଇପାରିବା କି ନାହିଁ? ଆମ ଘରୁ କ'ଣ ବାହାରିବ, କ'ଣ କଲେ ଜୈବିକ ସାର ବାହାରିପାରିବ?
ଆମେ ଯଦି କୌଣସି ଖାଲି ସ୍ଥାନରେ ଯଦି କୌଣସି ଗାତ ଖୋଳିବା, ତାହେଲେ ଯଦି ଆମ ଘରେ ଯେତେ ଅଳିଆ ଯଦି ଆମେ ସେଇ ଗାତରେ ତାକୁ ଆମେ ସଂରକ୍ଷଣ କରି ରଖିବା, ତାହେଲେ ସଂରକ୍ଷଣ କରି ରଖିବା, ତାହେଲେ ସେ କିଛି ବର୍ଷ ପରେ ସେ ଜୈବିକ ସାର ପ୍ରସ୍ତୁତ ହୋଇଥାଏ।
କମ୍ପୋଷ୍ଟ ମାଧ୍ୟମରେ ନାଇଁ କି?
ଆଉ ସେଟାକୁ ଆମେ ନେଇ ଆମେ ଜମିରେ